ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ଜନସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ନୂଆବଗ ଗ୍ରାମ ପଞ୍ଚାୟତର 7 ମାଇଲ ହାଟ ପଡ଼ିଆଠାରେ 2 ଅଗଷ୍ଟ 2025 ତାରିଖ ଦିନ ଅପରାହ୍ନ 4ଟା ସମୟରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦଙ୍କ ପରିଚାଳନାରେ ପୋଲିସ, ବନ ବିଭାଗ, ଅବକାରୀ ବିଭାଗ ଓ ପଞ୍ଚାୟତର ସରପଞ୍ଚମାନଙ୍କୁ ନେଇ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନସଚେତନତା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନେ କିପରି ପୋଲିସଠାରୁ ନ୍ୟାୟ ପାଇବେ, ବିଶେଷ କରି ଦୁଷ୍କର୍ମରେ ପୀଡ଼ିତ ହୋଇଥିବା ନାବାଳିକା ଓ ଏସିଡ୍ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଏବଂ ବରିଷ୍ଠ ନାଗରିକମାନଙ୍କୁ କିପରି ନିଜ ପୁଅ ଝିଅମାନେ ପ୍ରତିପୋଷଣ କରିବେ, ତା ନ କଲେ ସେଥିପାଇଁ କେଉଁ କେଉଁ ପ୍ରକାର ଆଇନ ଅଛି ଓ ତା ପାଇଁ କେଉଁ ପ୍ରକାର ଦଣ୍ଡବିଧାନ କରାଯିବ, ସେହି ବିଷୟ ଉପରେ ଉପସ୍ଥିତ ଥିବା ଜନପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀମାନଙ୍କୁ ଅବଗତ କରାଇଥିଲେ। ଓ ଜିଲ୍ଲା ବନ ବିଭାଗ ଏସିଏଫ୍ ସତ୍ୟନାରାୟଣ ସାହୁ ତାଙ୍କ ବକ୍ତବ୍ୟରେ କହିଥିଲେ, ହାତୀ ଆକ୍ରମଣରେ ନିରୀହ ଲୋକମାନେ ମୃତ୍ୟୁବରଣ କରିବା ଓ ସେମାନଙ୍କୁ ହାତୀ ଆକ୍ରମଣରୁ ସୁରକ୍ଷା ଦେବା ନିମନ୍ତେ ୱାର୍ଣ୍ଣିଂ ସାଇରନ୍ ଓ ସୋଲାର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ଏବଂ ପାଉଚ ଦେଶୀ ମଦ ପିଇ ଗାଁ ଗହଳିରେ ପ୍ରଚୁର ପରିମାଣରେ ବିକ୍ରି କରିବା ଦ୍ୱାରା ଲୋକମାନେ କିପରି ମଦ ପିଇ ମରୁଛନ୍ତି, ଏହା କିପରି ରୋକାଯାଇପାରିବ ସରପଞ୍ଚ ଓ ସରପଞ୍ଚ ପ୍ରତିନିଧିମାନେ ଅବକାରୀ ଅଧିକାରୀଙ୍କୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବନ ବିଭାଗ ଏସିଏଫ୍ ସତ୍ୟନାରାୟଣ ସାହୁ, ନୂତନ ବନାଞ୍ଚଳ ଅଧିକାରୀ କୈଳାସ ଚନ୍ଦ୍ର ସାହୁ, ହିନ୍ଦୋଳ ଥାନା ଅଧିକାରିଣୀ ଚାରୁଲତା ବେହେରା, ରାସୋଳ ଥାନା ବିଧୁଭୂଷଣ ମିଶ୍ର, ବାଲିମି ଥାନା ଅଧିକାରିଣୀ ସୁଚିସ୍ମିତା ମହାନ୍ତି ଓ ଅବକାରୀ ଅଧିକାରିଣୀ ଓ ତିନୋଟି ଥାନାର ସମସ୍ତ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।